ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଅବ୍ୟାହତ ରହିବ ନା ସ୍ଥଗିତ ରହିବ, ତାହା ଆଜି ସ୍ପଷ୍ଟ ହେବ। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘ ସମ୍ପାଦକ ବାବୁଲା ତ୍ରିପାଠୀ। ଗୁରୁବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଡ୍ରାଇଭର ମହାସଂଘ ମୁଖ୍ୟ ଶାସନ ସଚିବଙ୍କ ଆଗରେ ସେମାନଙ୍କର 10 ଦଫା ଦାବି ଉପସ୍ଥାପନ କରିଥିଲେ। ସରକାର 3 ମାସରେ ଦାବିଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଡ୍ରାଇଭର ମହାସଂଘ ଆନ୍ଦୋଳନ ପ୍ରତ୍ୟାହାର ନେଇ ସୂଚନା ଦେଇନାହିଁ। ଆଜି ହୁଏତ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିପାରନ୍ତି। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ଭିତରେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଘରୋଇ ମାଲିକ ସଂଘ ଆଜିଠାରୁ ବସ୍ ଚଳାଚଳ କରିବାକୁ ଧମକ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ତୁତି, ଅଧିକ ଖବର କ'ଣ ରହୁଛି ଡ୍ରାଇଭରଙ୍କର ଆନ୍ଦୋଳନ ନେଇ?
ଦେଖନ୍ତୁ ମୁକେଶ, ଯେମିତି କାଲି ଡିସାଇଡ କରାଗଲା, କାଲି ଗୋଟେ ଜିଲ୍ଲାସ୍ତରୀୟ ଗୋଟେ ସଦସ୍ୟ କମିଟି ଯାଇକି କାଲି ଆମେ କହିବା କି ମୁଖ୍ୟ ଶାସନ ସଚିବଙ୍କ ସହିତ ସେ ନେଇ ଆଲୋଚନା କରିଥିଲେ। ଯାହା ସେଇଠି ଆଲୋଚନା ହୋଇଥିଲା କି କିଛି ସମୟ ପାଇଁ ସେଇ ଯୋଉ ଆନ୍ଦୋଳନ ରହିଛି, ଆନ୍ଦୋଳନକୁ ବନ୍ଦ କରାଯିବ। ଟୋଟାଲ 3 ମାସ ମଧ୍ୟରେ ସମସ୍ତ ଯାହା ତାଙ୍କର 10 ଦଫା ଦାବି ରହିଛି, 10 ଦଫା ଦାବିକୁ ପରିପୂରଣ କରାଯିବ। ଆଉ ତା ଭିତରେ ଏପ୍ରିଲ 15 ଆଉ ଏକ ଉଚ୍ଚସ୍ତରୀୟ ବୈଠକ ହବ। କିନ୍ତୁ ୟା ପୂର୍ବରୁ ଆଉ ଗୋଟେ ଥର ମଧ୍ୟ ପୂର୍ବରୁ ମଧ୍ୟ ମିଟିଂଟେ ହେଇଥିଲା। ସେତେବେଳେ ସେଇ ମିଟିଂରେ କିନ୍ତୁ କୌଣସି ସୁଫଳ ମିଳିନଥିଲା। କିନ୍ତୁ ତାପରେ ଆଜି ଯୋଉ ଗତକାଲି ସନ୍ଧ୍ୟା 7ଟାରେ ଯେତେବେଳେ ମିଟିଂଟା ହୋଇଛି ମୁଖ୍ୟ ଶାସନ ସଚିବଙ୍କ ସହ, ସେତେବେଳେ ସେଠି ତାଙ୍କୁ ଲିଖିତ ଆଗରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କିନ୍ତୁ ପୂର୍ବରୁ ଯେତେବେଳେ ଡ୍ରାଇଭର ମାନେ ତାଙ୍କର ଆନ୍ଦୋଳନ କରିଛନ୍ତି, ସେତେବେଳେ ସେମାନଙ୍କୁ କେବଳ କୁହାଯାଇଥିଲା କି ଆପଣଙ୍କ ଦାବି ପ୍ରତିଶ୍ରୁତି ଗୁଡିକୁ ପୂରଣ କରାଯିବ। କିନ୍ତୁ ସେଇ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଯୋଉ ଦିଆଯାଇଥିଲା, ସେସବୁ କିଛି ପୂରଣ ହୋଇନଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଲିଖିତ ଆକାରରେ ଦିଆଯାଇଛି, ସେଥିପାଇଁ ସେମାନେ ଆଶ୍ୱାସନା ଦେଇଛନ୍ତି କି ଆମେ ଆପଣଙ୍କ ଦାବିକୁ 3 ମାସ ମଧ୍ୟରେ ପରିପୂରଣ କରିବୁ। ସେଥିପାଇଁ ତାଙ୍କର କାଲି ଯେତେ ଜିଲ୍ଲାସ୍ତରୀୟ ଖୋର୍ଦ୍ଧା ଜିଲ୍ଲା ଯେତେବେଳେ ସବୁତକ ସଭାପତି ମାନେ 5ଟା କମିଟିର ସଭାପତି ମାନେ ସେଠି ପହଞ୍ଚିଥିଲେ, ସେମାନେ ସେଠି ଆଲୋଚନା କରିଥିଲେ। ତ ଆଲୋଚନା ଭିତରେ ସେମାନେ ରାଜି ହୋଇଥିଲେ କି ନାଇଁ, 3 ମାସ ପର୍ଯ୍ୟନ୍ତ ସେମାନଙ୍କର ଦାବିକୁ ଓରିବା ପାଇଁ ବା କୋଲାପ୍ସ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ରାଜ୍ୟସ୍ତରୀୟ କମିଟି ବର୍ତ୍ତମାନ ଏହାକୁ ନେଇ ନାରାଜ ରହିଛି, ତାଙ୍କର ବିଚାର ବିମର୍ଶ ଚାଲିଛି। କାଲି ଯାହା ସୂଚନା ଆମ ପାଖରେ ରହିଛି, କାଲି 1 2ଟା ପର୍ଯ୍ୟନ୍ତ ସେମାନଙ୍କର ଡିସ୍କସନ ଚାଲିଛି। ସେମାନଙ୍କ ଭିତରେ କଥାକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି କି ଆଗକୁ କଣ କରାଯିବ। କିନ୍ତୁ ବର୍ତ୍ତମାନ
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆନ୍ଦୋଳନ ପାଇଁ ସାଧାରଣ ଲୋକ କେଉଁଠି ନା କେଉଁଠି ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ପରିବା ଦର ସେପଟେ ଦର ବଢିଲାଣି। କିନ୍ତୁ ଏହାର ଭିତରେ ସମସ୍ତଙ୍କର ଗୋଟିଏ ନଜର ଯେ ଆନ୍ଦୋଳନ ଆଜି ଅବ୍ୟାହତ ରହିବ ନା ସ୍ଥଗିତ ରହିବ।
ଦେଖନ୍ତୁ ମୁକେଶ, ଯଦି କହିବା ସୂଚନା ଯଦିଓ ଆମ ପାଖରେ ସମ୍ପୂର୍ଣ୍ଣ ରୂପେ ପହଞ୍ଚିନି, କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ କି ଆଜି ତାଙ୍କର ଯୋଉ ଆନ୍ଦୋଳନ ଯାହା ଜାରି ରହିଥିଲା, ସେ ଆନ୍ଦୋଳନ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେତିକି ସ୍ପଷ୍ଟ ଆମ ପାଖରେ ସୂଚନା ନାହିଁ କି ସେଟା ତୀବ୍ର ରହିବ କି ସେଇ ଶାନ୍ତିପୂର୍ଣ୍ଣ ଭାବେ ଯେମିତି ଥିଲା ସେମିତି ରହିବ।
ବହୁତ ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ।